ହାଇ ଏଭ୍ରିୱାନ୍, ପୁଣି ଥରେ ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ କହିବି ୟୁଟ୍ୟୁବ୍ ତରଫରୁ ବହୁତ ଭଲ ଅପଡେଟ୍ ଆସିଯାଇଛି, ଗୁଡ୍ ନ୍ୟୁଜ୍ ଆସିଯାଇଛି, ଯାହା ଉପରେ ଆଜି ଏ ଭିଡ଼ିଓରେ ମୁଁ କହିବି। ଗାଇଜ୍, ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଆମ ଚ୍ୟାନେଲ ଉପରେ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଗାଇଜ୍, ଆପଣ ସମସ୍ତଙ୍କୁ ଜାଣିବାକୁ ହବ ୟୁଟ୍ୟୁବର କିଛି ରୁଲ୍ ଅଛି, କମ୍ୟୁନିଟି ଗାଇଡଲାଇନକୁ ଫଲୋ କରିବା ପାଇଁକା ପଡ଼ିବ। ଯଦି ଆମେ କମ୍ୟୁନିଟି ଗାଇଡଲାଇନ ଖିଲାପରେ କିଛି କାମ କରୁଛୁ, ଆମକୁ ଷ୍ଟ୍ରାଇକ୍ ମିଳୁଛି। ଯେଉଁ ଷ୍ଟ୍ରାଇକ୍ଟା ହେଲା ଜୀବନ ସାରା ପାଇଁକା ତୁମ ଚ୍ୟାନେଲ ହିଁ ମଧ୍ୟ ରହୁଛି, ଯେଉଁଟା କହନ୍ତି ୱାର୍ଣ୍ଣିଂ ଷ୍ଟ୍ରାଇକ୍। ଆଜିର ଯେଉଁ ୟୁଟ୍ୟୁବର ଅପଡେଟ୍ ନେଇକି ଆସିଛି, କେମିତି ମାନେ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ୱାର୍ଣ୍ଣିଂ strike କେମିତି ହଟେଇବ, ସବୁ କିଛି ଏ ଭିଡ଼ିଓରେ ମୁଁ କହିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ନିଜର ଯଦି ଭିଡ଼ିଓରେ ଯଦି ଚ୍ୟାନେଲରେ ଷ୍ଟ୍ରାଇକ୍ ମଧ୍ୟ ଆସିଛି, ଚ୍ୟାନେଲ କେମିତି ହଟେଇବେ, ଭିଡ଼ିଓକୁ ଶେଷ ଯାକେ ଦେଖିଲେ ବୁଝିପାରିବେ। ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ ଅନ୍ କରୁଛି ଆପଣ। ଗାଇଜ୍, ମୁଁ ଏବେ ନା ଫାଇନାଲି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଆପଣମାନେ କ୍ରୋମ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ମାରିଦେଲା ପରେ ଏଠି ତୁମକୁ ପଳେଇ ଆସନ୍ତୁ, ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ମୋର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇଛି। ଆପଣଙ୍କ ଯଦି ଏଇ ଚ୍ୟାନେଲରେ ମଧ୍ୟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ଆସିଥିବ, କେମିତି ହଟେଇବ, ମୁଁ ସେ ଉପରେ କ୍ଲିକ୍ କରୁଛି। ୱାର୍ଣ୍ଣିଂ ଉପରକୁ କ୍ଲିକ୍ କରିବେ। ୱାର୍ଣ୍ଣିଂ ଉପରକୁ କ୍ଲିକ୍ କରିସାରିଲା ପରେ ଏଠି ତୁମକୁ କେଉଁଥିପାଇଁ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଥିଲା, କେବେ ଷ୍ଟ୍ରାଇକ୍ ଆସିଥିଲା, ସବୁ ଡିଟେଲ୍ସ ଲେଖିଦେଉଛି। ମୋର ଆସିଥିଲା ସେପ୍ଟେମ୍ବର 16, 2023ରେ ମଧ୍ୟ ଆସିଥିଲା ଷ୍ଟ୍ରାଇକ୍। ତାପରେ ଏଠି ମୁଁ କ'ଣ କରୁଛି କି ଏଠି ଟେକ୍ ଆକ୍ସନ୍ ଉପରେ ଦେଖାଯାଉଥିବ, ଗୋଟେ ଅପସନ୍ ଦେଖାଯାଉଥିବ ଟେକ୍ ଆକ୍ସନ୍, ଏଠି ତୁମେ କ୍ଲିକ୍ କରିବ। ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି "There may be issue with your content", ମୁଁ କେଉଁଥିପାଇଁ ମୋର କଣ୍ଟେଣ୍ଟରେ ଇସ୍ୟୁ ଥିଲା ସେଇଟା ପୁରା ଟୋଟାଲ୍ ଡିଟେଲ୍ସ ଲେଖିଦେଇଛି। ଏଠି ମୋର ଦେଖାହେଉଛି ଯେଉଁଟା ୱାର୍ଣ୍ଣିଂ ବେଲେ ଏଠି ଆପଣଙ୍କର ମୋ ଭିଡ଼ିଓ ଅଲରେଡ଼ି ମୁଁ ଡିଲିଟ୍ କରିଦେଇଛି। ଆପଣ ଯଦି ଭିଡ଼ିଓ ଡିଲିଟ୍ ନ କରିଥିବେ, ଏଠି ଭିଡ଼ିଓ ଶୋ କରିବ। ମୁଁ ଏଠି କ'ଣ କରୁଛି କି ତଳକୁ ପଳେଇ ଆସୁଛି। ତଳକୁ ପଳେଇ ଆସିଲା ପରେ ବିଗନର ରିଭ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଲେଖି "Take a look at your content keeping policy in mind." ଏଠି ତୁମେ କ'ଣ କରିବ, କିଛି ତାର କିଛି ପଲିସି ଅଛି ଯେଉଁଟା କମ୍ୟୁନିଟି ଗାଇଡ଼ଲାଇନ୍ ଟୋଟାଲି ଭଲକି ଦେଖିକି ପଢ଼ିପାରିବ। ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ସାତଟି କୋଶ୍ଚିନ୍ ପଚାରିବ, ଯେଉଁଟାକି ତୁମେ ଆନ୍ସର୍ କରିବା ପାଇଁ ପଡ଼ିବ। ତୁମେ ଯଦି ସେଥିରେ ଆନ୍ସର୍ କରିବ, 90 ଦିନ ଭିତରେ ତୁମର ମଧ୍ୟ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଟିଯିବ। ଟୋଟାଲି ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନଙ୍କୁ ଲେଖୁଛି, "Your warning will expire in 19 days. To keep your community safe, your content won't put back YouTube." Training ଏଠି ଆପଣମାନଙ୍କୁ ଦେବ। ଏଠି ଟେକ୍ ଟ୍ରେନିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଲେଖିଦେଉଛି, ହାର୍ମଫୁଲ୍ ବା ଡେଞ୍ଜରିୟସ୍ କିଛି କମ୍ୟୁନିଟି ଗାଇଡ଼ଲାଇନ୍ ମଧ୍ୟ ଅଛି, ଯେଉଁଟାକି ତୁମେ ୟୁଟ୍ୟୁବରେ ପୋଷ୍ଟ କରିପାରିବନି। ତମେ କ'ଣ କରିବ, ଏବେ ତଳକୁ ପଳେଇ ଆସି ନେକ୍ସଟ ଉପରେ କରିଦେବ କ୍ଲିକ୍। ଏଠି ତୁମକୁ କୋଶ୍ଚିନ୍ ପଚରା ହେଇଯିବ। ଏଠି ତୁମକୁ କୁହାଯାଉଛି, ଯଦି ତମେ କିଛି ସାଇବର ସିକ୍ୟୁରିଟି ଯଦି ହ୍ୟାକିଂ ଉପରେ କିଛି ଭିଡ଼ିଓ ବନଉଛ, କିଛି ଶିଖଉଛ, ଏଠି ତୁମକୁ ହାର୍ମଫୁଲ୍ ଦିଆଯିବ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଏଠି ଆମେ ଲେଖିଦେବା ନୋ ଦିଆଯିବ। କରିସାରିଲା ପରେ ମୋର ଏଇଠି ଦେଖିଦେଉଛି, ଅଲରେଡ଼ି ଏବେ ଆସିଗଲାଣି, ଗୋଟେ ଠିକ୍ ଆନ୍ସର୍ ଦେଇଦେଇଛି। ଏବେ ମୁଁ ସାତଟି କୋଶ୍ଚିନ୍ ଆନ୍ସର୍ ଦେଇକି ମୁଁ କହୁଛି। ଗାଇଜ୍, ମୁଁ ଏବେ ଏଇନା ସାତୋଟି କୋଶ୍ଚିନ୍ ଆନ୍ସର୍ ଦେଇସାରିଲାଣି। ଦେଇସାରିଲା ପରେ ମୋର କରେକ୍ଟ ଲେଖିଲା। ଏବେ ମାନେ କ୍ଲିକ୍ କରିଦେଉଛି। ମୋର ଏଠି ଅଲରେଡ଼ି ମୁଁ ଲେଖିଦେଇଛି, "Your warning expires June 16, 2024." ମୁଁ ଜୁନ୍ 16, 2024 ମୋର ମଧ୍ୟ ଏଇ ହାର୍ମ ଯେଉଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ହଟିଯିବ। ଏବେ ଏଇନା ଲେଖୁଛି, "If you are violate this harmful dangerous policy, agree before is a warning expires, you are get your strike." ଏଠି ତୁମକୁ କୁହାଯାଉଛି, ହାର୍ମଫୁଲ୍ ଆଉ ଡେଞ୍ଜରିୟସ୍ କଣ୍ଟେଣ୍ଟ କେବେ ବି ଅପଲୋଡ଼ କରିବେନି। ଯେବେ ଅପଲୋଡ଼ କରିବ, ପୁଣି ମଧ୍ୟ ଆଉ ଥରେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ଆସିବ। ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପୁଣି ଯଦି ହଟେଇ ପାଇଁ କଲେ କିନା, ତୁମକୁ ସାତଟି କୋଶ୍ଚିନ୍ ପଚରାଯିବ, ସାତଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଆନ୍ସର୍ ଦେଇସାରିଲା ପରେ ତୁମର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମଧ୍ୟ ହଟିବ। କାହିଁକିନା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯଦି ଏବେ ଏଇନା ବଢ଼ିଆ ରୁଲ୍ କରିଛି ଯେ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଆମ ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅ। ସୋ ଗାଇଜ୍, ଆଜିର I Hope ଆପଣମାନେ ବୁଝିପାରିଲେ କି ଏଇ ଭିଡ଼ିଓରେ।